ଓଡ଼ିଆ ଅଭିନେତ୍ରୀ ତଥା ଓଡ଼ିଆ ଜଗତର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ପିନ୍ଧିଲେ ସିନ୍ଦୁର। ଆଜିର ବଡ଼ ଖବର, ଯାହାକି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, 2014ରେ ଅନୁଭବଙ୍କ ହାତ ଧରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ 6 ବର୍ଷ ପରେ ପୁଣି ଭାଙ୍ଗିବାକୁ ଯାଉଛି ଦୁଇ ଜଣଙ୍କର ସମ୍ପର୍କ। ଦୁଇ ଜଣଙ୍କ ସମ୍ପର୍କ ଭିତରେ ଫାଟ ଆସିଯାଇଛି ଏବଂ ଦୁଇ ଜଣ ଦୁଇ ଜଣଙ୍କ ପାଖକୁ ବିମୁଖୀ ହେବା ପରେ ଏବେ ଛାଡ଼ପତ୍ର ନେବାକୁ ଦୁଇ ଜଣ ନିଷ୍ପତ୍ତି ନେଇଛନ୍ତି। ତେବେ ଦୀର୍ଘ 6 ବର୍ଷ ପରେ ଏମିତି କ'ଣ ଘଟିଲା ଯେ ଦୁଇ ଜଣ ଛାଡ଼ପତ୍ର ନେବାକୁ ଚାହିଁଲେ? ତେବେ ଦୁଇ ଜଣଙ୍କ ଛାଡ଼ପତ୍ରର ଶୁଣାଣି ଅକ୍ଟୋବର 12 କୋର୍ଟରେ ହୋଇପାରେ ଏବଂ ଏନେଇ ଦୁଇ ଜଣ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅନୁଭବ ଦିଲ୍ଲୀର ପଟିଆଲା କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ କଟକ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ କିଛି ଦିନ ହେବ ସିନ୍ଦୁର ପିନ୍ଧୁନଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ଏକ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି ସିନ୍ଦୁର ପିନ୍ଧିଥିବାର ଦେଖିବାକୁ ମିଳିଲା, ଯାହାଫଳରେ କି ଶୁଣିବାକୁ ମିଳୁଛି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ବି ଯେ ମୁଁ ଅନୁଭବଙ୍କ ସହିତ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି ଏବଂ ଆଗକୁ ମଧ୍ୟ ରହୁଥିବି। କିନ୍ତୁ ଏନେଇ ଅନୁଭବ ରୋକଠୋକ ଭାବେ କହିଦେଇଛନ୍ତି ଯେ ବର୍ଷାଙ୍କୁ ସେ ଏ ଜନ୍ମରେ କ'ଣ, ଆଗ ଜନ୍ମରେ ବି ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେନି। କିନ୍ତୁ ବର୍ଷା ନିଜର ପତିବ୍ରତା ଧର୍ମ ପାଳନ କରି ଏବେ ବି ଅନୁଭବଙ୍କ ନାମରେ ସିନ୍ଦୁର ନଗାଉଥିବାର ଦେଖିବାକୁ ମିଳୁଛି ଏବଂ ଅନୁଭବଙ୍କ ଘରେ ଏବେ ବି ସେମିତି ବର୍ଷା ରହୁଛନ୍ତି ଯେମିତି ଆଗରୁ ଥିଲେ। ଅବଶ୍ୟ ଅନୁଭବଙ୍କ ପରିବାର ସହ କୌଣସି କଥାବାର୍ତ୍ତା କରୁନାହାନ୍ତି। ଦୀର୍ଘ 6 ବର୍ଷ ଭିତରେ ଏମିତି କ'ଣ ଘଟିଲା ବିବାହରେ ଯେ ଏମିତି ଏକ ବଡ଼ ନିଷ୍ପତ୍ତି ନେବାକୁ ବର୍ଷା ଭାବିଲେ? ଏନେଇ ଅବଶ୍ୟ କୋର୍ଟର ସମସ୍ତ ବିବରଣୀ ବର୍ଷା ଦେଇଥିଲେ ଯେ ଅନୁଭବ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି, ଅନୁଭବ ଜଣେ ପେସାଦାର ମଦ୍ୟପ ଏବଂ ଅନୁଭବ ଜଣେ ଦେହ ବିକଳି, ମାନେ ସେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ଅନୁଭବ ଡ୍ରଗ୍ସ ବି ନେଉଛନ୍ତି। ଏଭଳି ଭଳି ସଙ୍ଗୀନ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏନେଇ ପାଲଟା ଅଭିଯୋଗ ମଧ୍ୟ ଅନୁଭବ ଆଣିଥିଲେ ବର୍ଷାଙ୍କ ନାମରେ ଯେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କର ପିଲା ଏବଂ ବୈବାହିକ ଜୀବନକୁ ଖୁସିରେ ରଖିବାକୁ ଚାହୁଁନଥିଲେ, ଯେହେତୁ ସେ ସେଥିପାଇଁ ବର୍ଷାଙ୍କ ପ୍ରତି ବିମୁଖୀ ହେଇଥିଲେ ଏବଂ ବର୍ଷା କୌଣସି ସ୍ଥାନକୁ ତାଙ୍କୁ ନେଇକରି ଗଲେ ବର୍ଷା ଏ ମନା କରିଦେଉଥିଲେ ଏବଂ ବର୍ଷା ଚାହୁଁନଥିଲେ ଯେ ତାଙ୍କର କିଛି ପିଲାପିଲି ହୁଅନ୍ତୁ ଏବଂ ତାଙ୍କ ଫିଲ୍ମ କ୍ୟାରିୟର ଉପରେ କିଛି ଇଫେକ୍ଟ ପଡ଼ୁ ବୋଲି, ସେଥିପାଇଁ ବର୍ଷା ମନା କରିଥିଲେ। ତେବେ ବର୍ଷା କ'ଣ ପାଇଁ ଏବେ ବି ଅନୁଭବଙ୍କ ନାମରେ ସିନ୍ଦୁର ପିନ୍ଧୁଛନ୍ତି ଏବଂ ଡିଭୋର୍ସ ଦେଇସାରିଲା କହିସାରିଲା ପରେ ବି କ'ଣ ପାଇଁ ଅନୁଭବଙ୍କ ଘରେ ରହିବାକୁ ଜିଦି ଧରୁଛନ୍ତି ବର୍ଷା, ତାହା ଅକ୍ଟୋବର 12 କୋର୍ଟରେ ହିଁ ଜଣାପଡ଼ିବ।